ଡେରାବିଶର ପୂର୍ବତନ ଚେୟାରମ୍ୟାନ୍ ସରୋଜ ସାହୁ ଏବଂ ପୂର୍ବତନ କଲେଜ ଅଧ୍ୟକ୍ଷ ତଥା ବିଜେଡି ନେତା ଅଜୟ ରାଉତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଡେରାବିଶ ବ୍ଲକ ପରିସରରେ ଉଭୟଙ୍କ ଭିତରେ ହାତାହାତି ହେବା ସହ ପରସ୍ପରକୁ ଗାଳିଗୁଲଜ କରିଛନ୍ତି। ତେବେ ଗତ କିଛି ମାସ ପୂର୍ବରୁ ସମାଜସେବୀ ଅଜୟ ରାଉତଙ୍କ ଠାରୁ 12 ଲକ୍ଷ ଟଙ୍କା ଉଧାର ନେଇ ଫେରାଇବାର ନାଁ ଧରୁନଥିଲେ ବାରିମୂଳ ପଞ୍ଚାୟତର ସମିତିସଭ୍ୟ ସରୋଜ ସାହୁ। ଫୋନ୍ କଲେ ରିସିଭ୍ ନ କରିବା ଏବଂ ଦେଖା କରିବାକୁ ଗଲେ ଲୁଚିବା ଅଭିଯୋଗ ଆଣିଛନ୍ତି ସମାଜସେବୀ ଜଣକ। ବାରମ୍ବାର ଏଭଳି ଘଟଣା ଘଟିବାରୁ ଡେରାବିଶ ବ୍ଲକରେ ବାରିମୂଳ ପଞ୍ଚାୟତର ଜନପ୍ରତିନିଧି ସରୋଜକୁ ଏ ସମ୍ପର୍କରେ କଥା ହେବା ପାଇଁ ଆସିଥିଲେ ବୋଲି କହିଛନ୍ତି ସମାଜସେବୀ ଜଣକ। ହେଲେ କଥା ହେବା ତ ଦୂରର କଥା, ସିଧା ଆକ୍ସନ ମୋଡକୁ ଆସିଥିଲେ ସରୋଜ। ଏକଥା ଆମେ କହୁନାହୁଁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ବ୍ଲକ ପରିସରରେ ହେଉ ବା ମହିଳା ବିଡ଼ିଓ କି ତହସିଲଦାର ହୁଅନ୍ତୁ, କାହାକୁ ଖାତିର ନଥିଲା। ସମସ୍ତଙ୍କ ସାମ୍ନାରେ ହାତାହାତି ହୋଇଥିଲେ ଉଭୟ।
ନନସେନ୍ସ କୁଆଡ଼େ କୁଆଡ଼େ କୁଆଡ଼େ? ନନସେନ୍ସ ନନସେନ୍ସ କରିବାରେ ସାଧାରଣ ଜାଣିପାରୁନୁ ନନସେନ୍ସ।
ଚୋର ଭଳିଆ ପଇସା ନେଇକି ଶଳା 12 ଲକ୍ଷ ଟଙ୍କା ନେଇକି ଚୋର ଭଳିଆ। ଆରେ ମୁଁ ତ ସରୋଜ କେତେବେଳେ ଦେଖା କରିବ, ବୁଝିଲୁ? ମତେ ବାପାଙ୍କର ଭୁଲ ଅଛି। ବେଶୀ ମାମତିକାରୀ କର ନା, ମାମତିକାରୀ କର ନା। ମୁଁ କଥା ହଉଛି, ମୁଁ କହୁଛି ସରୋଜ କେତେବେଳେ ଆସିବୁ?
ଏହି ଘଟଣା ସମ୍ପର୍କରେ ସାମ୍ବାଦିକମାନେ ବାରିମୂଳ ପଞ୍ଚାୟତର ସମିତିସଭ୍ୟ ସରୋଜ ସାହୁଙ୍କୁ ପ୍ରତିକ୍ରିୟା ରଖିବା ପାଇଁ କହିବାରୁ ସେ ଗାଳିଗୁଲଜ କରିବା ସହ ଧମକପୂର୍ଣ୍ଣ ମନ୍ତବ୍ୟ ରଖିଥିଲେ।
ମୋ ମିସେସ୍ ମୋତେ ବାରମ୍ବାର ମନା କରୁଛି, ଧକ୍କା ମାରୁଛି ମୋତେ, ଦେଖିଲ?
ଆଜ୍ଞା।
ହଁ।
ଆଜ୍ଞା, ଭିଜୁଆଲ ଅଛି।
ହଁ, ଭିଜୁଆଲ ଅଛି ତ, ତମେ ଯାହା କରିବା କଥା କରିବ। ସେ କହୁଛି କ'ଣ କହୁଛି, କ'ଣ କହୁଛି? ଏମଏଲଏ ହେବାର ଯୋଗ୍ୟତା ତାଙ୍କର ଅଛି, ତୁ ମୋତେ ଏମଏଲଏ କରିବୁ? ହଁ? ଆରେ 12 ଲକ୍ଷ ଟଙ୍କା ନେଇକିରି ଚେୟାରମ୍ୟାନକୁ ମୁଁ କରିଛି, ବୁଝିଲୁ ତ? 12 ଲକ୍ଷ ଟଙ୍କା ନେଇକିରି ମୋର ଏ ନିଜେ ଆସି ପଇସା ନେଇଛି। ଟୁଲୁ ପରିଡ଼ା ଫୋନ୍ କଲେ ମରିଗଲାଣି। ହଁ, ତାପରେ ଆସିକି କ'ଣ ହାତ ଉଠଉଛି କ'ଣ? ହଁ, ସେ କ'ଣ ଆକ୍ରମଣ କରାଗଲା ତାକୁ ପଚାରୁନ, କାହିଁ ଆକ୍ରମଣ କଲା, ତା ପଛରେ କ'ଣ କାରଣ ଅଛି? ପଇସା ନେଇଛି ମୋ ପାଖରୁ। ଆରେ ବାବା, ଦେଖୁନ, ଏଠି ତମେ ଲେଖିଦେଇଛି, ଲେଖିକି ରଖିଛି। କେତେ ଟଙ୍କା ପଚାରୁନ ତାକୁ।
କେତେ ଟଙ୍କା?
ସମ୍ମାନ ହାନି ହେଇଯାଉଛି। ମୁଁ ପଚାରୁଛି, କ'ଣ ପଚାରିଲି ଯେ ସରୋଜ, ତମେ ମୋତେ ତମେ କେତେବେଳେ ଦେଖା କରିବ? ହଁ, କୁଆଡ଼େ ଆସିଛୁ? ମୋତେ କହୁଛି, ତୁ ଏଇଟା ତୋର ପୈତୃକ ସମ୍ପତ୍ତି। ହଁ, ଆରେ ଟଙ୍କା କେତେ ପଚାରୁନ ତାକୁ, 12 ଲକ୍ଷ ଟଙ୍କା ନେଇଛି।
ଆପଣ ଦେଇଛନ୍ତି?
ମୁଁ ନିଜେ ଦେଇଛି, ସେ ନିଜେ ନେଇଛି।
କେତେ ନେଇଛନ୍ତି ଆପଣ? କେତେ ଦେଇଛନ୍ତି? କ'ଣ ପାଇଁ ଦେଇଥିଲେ ସାର୍ ପଇସା?
ତୁ ସେଇଟା ମୋତେ କାହିଁ ପଚାରୁଛୁ ରେ ବାବା?
ସାର୍, ଆପଣ ଦେଇଥିଲେ ପଇସା?
ନିର୍ବାଚନ ଖର୍ଚ୍ଚ ନା କ'ଣ ଥିଲା?
ଆରେ କ'ଣ ପାଇଁ ନେଇଛି ପଇସା? ଟୁଲୁ ବାବୁ ଫୋନ୍ କଲା, ତ୍ରିଲୋଚନ ଫୋନ୍ କରିଛି, ତ୍ରିଲୋଚନକୁ ପଚାରିବ।
ଟୁଲୁ ବାବୁ ନା ଉତ୍କଳ
ସରପଞ୍ଚ, ସରପଞ୍ଚ ହେଲା, ତାକୁ ପଇସା ସାହାଯ୍ୟ କର, 2 ମାସ ପରେ ଫେରେଇ ଦେବି। 3 ବର୍ଷରେ ମୋତେ ଧକ୍କା ମାରୁଛି ସେ, ବୁଝିଲ ତ?
ସେପଟେ ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ସଦର ଥାନାରେ ଦୁଇ ପକ୍ଷରୁ ଏଫଆଇଆର ମଧ୍ୟ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ ଏବଂ ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।